ନବୀନ ବାବୁ, କେତେ ପଇସା ଦରକାର କି ତମର? ST, chief secretary, development commissioner, କେତେ ଦରକାର କିଓ? ଏ ଲକଆଉଟ୍ ଭିତରେ ସବୁ ଦୋକାନ ମଧ୍ୟ ବିକ୍ରି ହେଇଯାଇ, ଗୋଟାଏ ବୋତଲ କେଉଁ ଦୋକାନରେ ନାହିଁ। କାଲିଠୁ ଖୋଲି ସାରିଲଣି, ସାଁଡ଼ ମେଲା, ଇଆଡ଼େ ଚୋରା ମେଲା, ଇଆଡ଼େ ଫେର ମଦ ପାଇଁ ପଲିସି ଚେଞ୍ଜ କରୁଛ, ଲଜ୍ଜା ଲାଗୁନି? ବିପଦ ଘନେଇ ଆଇଲାଣି। ମୁଖ୍ୟମନ୍ତ୍ରୀ, ତମେ ଯେଉଁ 5 T, chief secretary, development commissioner, ତମର ଯେଉଁପରି ଭାବେ ସବୁଦିନ ବିବୃତ୍ତି ଦେଉଛ, ବାକି ଯେଉଁ ଭଳିଆ ଦେଉଥିଲେ, ପରିବର୍ତ୍ତନ କର, ଫିଲ୍ଡକୁ ପଠା। 5ଟା ଅଫିସର ପଠେଇଲ କୋଉଠିକି ନା ଗଞ୍ଜାମ, କେହି ଗଲେନି। ତମ ଅର୍ଡ଼ର ଆଉ ମାନିବାକୁ କେହି ପ୍ରସ୍ତୁତ ନୁହଁ। ନବୀନ ପଟ୍ଟନାୟକ, ସବୁ ଟ୍ରେନ୍ ମେଲା, ବସ୍ ମେଲା, ପାସ୍ ଦରକାର ନି। ଏରୋଡ୍ରମରେ ଆଜି ହାଇଦ୍ରାବାଦରୁ ଓହ୍ଲେଇଲେ, ପାସ୍ ଦରକାର ନି, ଓହ୍ଲେଇଲେ ଘରକୁ ଗଲେ। ଜଟଣୀରେ ଓହ୍ଲାଉଛନ୍ତି ସିଧା ଘରକୁ, ତାଙ୍କ ଗାଡ଼ି ଆସିକି ତାଙ୍କୁ ନେଇଯାଉଛି। ଏ ଯେଉଁ ବସ୍ କରୁଛନ୍ତି, ବସ୍ ଫେରିକି ଆଉଛି। ରାଜ୍ୟର ପରିସ୍ଥିତି ଭୟାନକ। ଏ ଖାଲି ମିଛରେ ଡେଲି ଯଦି 70ଟା ବାହାରୁଛି, କହୁଛି ସେଥିରୁ 60ଟା ଭଲ ହେଇ ଘରକୁ ଗଲେଣି। ବାହାର କରିବ, ଏ ବାଗଚି, ବାହାର କର। କେତେ ଜଣଙ୍କୁ ଘରକୁ ପଠେଇଛ, ତାଙ୍କ ଡ୍ରିସ୍ ଦିଅ, ଗୋଟେ ମାରିଦିଅ। ଆମର ଜୟଦେବ ଭବନ ଆଗରେ ଆମେ ଜାଣିବୁ ଏଇ ଲୋକ ଭଲ ହେଇ ଘରକୁ ଗଲେ। କାହିଁ ଗୋଟେ ଶୁଖିଲା ବିବୃତ୍ତି ଦଉଛ? ଏଇଟା କାହାର ଦାୟିତ୍ୱ? ରାଜ୍ୟ ସରକାର ଦାୟିତ୍ୱ, ଦିଲ୍ଲୀ ସରକାର, ମୋଦି ସରକାର ତାଙ୍କର। କେତେ ଜଣ ଟ୍ରେନ୍ ଆଇଲେ, କିଏ କିଏ ଆଇଲେ, ଡିଟେଲ ସବୁ ରହିବା କଥା। କେଉଁ ଷ୍ଟେସନରେ କିଏ ଓହ୍ଲେଇଲେ, କିଏ ଓହ୍ଲେଇକି ପଳେଇଲେ, ତାଙ୍କୁ ଯାଇ ଆଣିବା ଦରକାର, ମେଡ଼ିକାଲ ଟେଷ୍ଟ କରିବା ଦରକାର। ତା ନହେଲେ ଡେଲି ହୁ ହୁ ହେଇ ବଢ଼ୁଛି, ଆହୁରି ବିପଦ ଓଡ଼ିଶାକୁ ମାଡ଼ି ଯାଉଛି। ପ୍ରତିଦିନ ବାହାର ରାଜ୍ୟରୁ ବିନା ପରମିସନରେ, ବିନା ଟିକେଟରେ ଟ୍ରେନରେ ବସିକି ପଳେଇ ଯାଉଛନ୍ତି, ଓହ୍ଲେଇକି ଯେ ଯାହାର ଚେନ୍ ପୁଲ୍ କରି ଓହ୍ଲେଇକି ଯାଉଛନ୍ତି। ଚେକ୍ କରାଯାଉ ଓଡ଼ିଶା ସରକାର ତରଫରୁ, ଭାରତ ସରକାର ତରଫରୁ। ନବୀନ ବାବୁ, କେତେ ପଇସା ଦରକାର କି ତମର? ST, chief secretary, development commissioner, କେତେ ଦରକାର କିଓ? 2 ମାସ ଆମକୁ କହିଲ ଘରେ ରୁହ, ସବୁ କାମ ଦାମ ବନ୍ଦ କରି ଘର ଭିତରେ ରହିଲୁ। କାରଖାନା ବନ୍ଦ, ଯାନବାହନ ବନ୍ଦ, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଜାହାଜ ବନ୍ଦ, ଶିଳ୍ପ ବନ୍ଦ, କୃଷି ବନ୍ଦ, ଛୋଟ ଦୋକାନ ବନ୍ଦ, ଆମେ ଘରେ ରହିଲୁ। 2 ମାସ ପରେ ଟିକେ ବାହାରିଛୁ, ଆମ ଉପରେ ପକେଇଦେଲ ଭାଟ, ଡିଜେଲ, ପେଟ୍ରୋଲ। ତାପରେ କାଲି କରିଦେଲଣି ମଦ ପୁରା ଅନଲାଇନରେ ଦିଅ। ଯେଉଁ ଦୋକାନ ଗୋଟେ ଥିଲା, ଏ ଲକଆଉଟ୍ ଭିତରେ ସବୁ ଦୋକାନ ମଧ୍ୟ ବିକ୍ରି ହେଇଯାଇ, ଗୋଟାଏ ବୋତଲ କେଉଁ ଦୋକାନରେ ନାହିଁ। କାଲିଠୁ ଖୋଲି ସାରିଲଣି, ସାଁଡ଼ ମେଲା, ଇଆଡ଼େ ଚୋରା ମେଲା, ଇଆଡ଼େ ଫେର ମଦ ପାଇଁ ପଲିସି ଚେଞ୍ଜ କରୁଛ, ଲଜ୍ଜା ଲାଗୁନି? ଯେଉଁଠି ଶୁଣିଥାନ୍ତୁ ଆପଣମାନେ ଶିକ୍ଷିତ ଲୋକ, 50 କୋଟି ଥିଲା ରାଜସ୍ୱ ଏକ୍ସାଇଜର ଓଡ଼ିଶାରେ। ଜାନକୀ ବାବୁ ଦାୟିତ୍ୱ ଦେଲା ପରେ 4ଟା ରାଜ୍ୟ ଯାଇ ଆନ୍ଧ୍ର ପାଟନ କର୍ପୋରେସନ କଲୁ ଆମେ। ମଦ ସବୁ କର୍ପୋରେସନ ରହିବ, ଗୋଟେ ଡ୍ୟୁଟି ଟ୍ୟାକ୍ସ ବାଡ଼େଇକିରି ଦିଆଯିବ। 6,500 କୋଟି ଆପଣ ପଚାରିଲେ, 50 କୋଟି, 6,500 କୋଟି ଏଇଟା ରାଜସ୍ୱ ଆଦାୟ ହେଉଛି। ସେଥିରେ ପରେ ଅନଲାଇନରେ ଚୋରା ଚାରିଆଡ଼େ ସାଣ ମେଲା। ରେଜିଷ୍ଟର୍ଡ ଦୋକାନ ତ କାଲିଠୁ ଖୋଲିଗଲାଣି ବାର ବାର, ଫେର ଅନଲାଇନ। ଧନ୍ୟବାଦ ନୀତିଶ କୁମାର, ବିହାର ବନ୍ଦ କରିଦେଇଛି। ହଏ ନବୀନ ବାବୁ, ବନ୍ଦ କରିପାରିବ? କଲିଜା ଅଛି? ବସ୍ କଥା ଏରା ଆହୁରି ଲଜ୍ଜା, ଥଟ୍ଟା ଲାଗୁଛି ମୋତେ। ହଏ ସେ ଯେଉଁମାନେ ବସ୍ ଓନର ଲୋନ୍ କରିଛନ୍ତି, ଡ୍ରାଇଭର କ୍ଲିନର କୁଆଡ଼େ ପଳେଇଛନ୍ତି, 2 ମାସ ହେଲା ଦେଖା ନାହାନ୍ତି, ଗାଡ଼ି ତ ରିପେୟାର ହେଇନି, ପଇସା ନାହିଁ, ପତ୍ର ନାହିଁ। ତାକୁ ତମେ କହିଲ କ'ଣ ନା ଯେଉଁଠି 50ଟା ସିଟ୍ 25 ଜଣ ଡବଲ ପେମେଣ୍ଟ କରିବେ। ଫେର କ'ଣ କହିଲେଣି, ନାଇଁ ନାଇଁ 50 ଜଣ ଯିବେ। ଆଏ କ'ଣ ତାଙ୍କୁ ଗୋଟେ ଡାକି ଆଲୋଚନା କର। ହଏ ନବୀନ ବାବୁ, କ'ଣ କରୁଛି ଟ୍ରାନ୍ସପୋର୍ଟ ମିନିଷ୍ଟର, କ'ଣ କରୁଛି ଚିଫ୍ ସେକ୍ରେଟାରୀ, କ'ଣ କରୁଛି ଡେଭଲପମେଣ୍ଟ କମିଶନର, କ'ଣ କରୁଛି ସେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ? ଡାକି ଆଲୋଚନା କରି ସମାଧାନ କର। ଲୋକ ଯିବା ଆସିବା କରି କିଛି ନ କରି ଖାଲି ଧୁଆ ବାଣ। ତାକୁ ଘୋର ବିରୋଧ ପରା କରୁଛୁ ଆମେ।
ଅନଲାଇନରେ ଯେ ମଦ ମାଗିବ ତାକୁ ଘୋର ବିରୋଧ। ଦୋକାନରେ ବିକ୍ରି କରୁଛ, ଦୋକାନରେ ଲୋକ କିଣିକି ନିଅନ୍ତୁ। କିଛି ଯୋଜନାଙ୍କର ନାହିଁ। ଅଲରେଡ଼ି ଚାଷୀ ହେଲେଣି 70-80 ହଜାର ଲୋକ। ଆମ ଲୋକ ଭୋକରେ ମରୁଥିଲେ, ମରୁଛନ୍ତି। ସେ ଲୋକ ଥିଲେ ପେଟ ବିକଳରେ ଯାଇଥିଲେ ଗୁଜୁରାଟ, ହାଇଦ୍ରାବାଦ ଯାଇଥିଲେ, ରାଜସ୍ଥାନ ଯାଇଥିଲେ, ଆମର ବାଙ୍ଗାଲୋର, ଦିଲ୍ଲୀ, ଜାମ୍ମୁ କାଶ୍ମୀର ପଳେଇ ଆସୁଛନ୍ତି। ସେ କ'ଣ କରିବେ? 5 କିଲୋ ଚାଉଳରେ ଚିରଦିନ ବଞ୍ଚିଯିବେ? ତାଙ୍କୁ ଯୋଜନା ଦିଅ, କାମ ଦିଅ, ରାସ୍ତା କାମ ଆରମ୍ଭ କର, ପୋଖରୀ କାମ ଆରମ୍ଭ କର, ଘର କାମ ଆରମ୍ଭ କର, କୃଷି କାମ ଆରମ୍ଭ କର, ତାହେଲେ ଲୋକ କାମ ପାଇବେ।